ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ବାବା ସଲ୍ଲୈଲେ।
ଢେଙ୍କାନାଳ ପୋଲିସ ହାତରେ ଧରା ପଡ଼ିଲେ ତିଗିରିଆ ସୋମପଡ଼ାର ରଙ୍ଗିଲା ବାବା। ଆଠଗଡ଼ ଆଶ୍ରମରୁ ବାବାଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ତିଗିରିଆ ଥାନା ବାହାରବିଲା ଆଶ୍ରମରୁ ହେମନ୍ତଙ୍କୁ ଉଠାଇ ନେଲା ପୋଲିସ। ଢେଙ୍କାନାଳ ଭାପୁର ଅଞ୍ଚଳର ଯୁବତୀଙ୍କୁ ଅପହରଣ ଅଭିଯୋଗରେ ଉଠାଇ ନେଲା ପୋଲିସ। ଚଢ଼ାଉ ବେଳେ ବାବାଙ୍କ ଗାଡ଼ିରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଯୁବତୀଙ୍କ ସହ ବାବାଙ୍କ ଆପତ୍ତିଜନକ ଫଟୋ ମଧ୍ୟ ଜବତ କଲା ପୋଲିସ। ସୋମପଡ଼ା ବାବାଙ୍କ କାରରୁ ବାହାରିଲା ଆପତ୍ତିଜନକ ସାମଗ୍ରୀ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ରଙ୍ଗିଲା ବାବାକୁ ମାଡି ବସିଲା ପୋଲିସ। ପୁଣି ଥରେ ଧରା ହୋଇଛନ୍ତି ଜଣେ ରଙ୍ଗିଲା ବାବା। କଟକ ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହୁଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନି। ଯୁବତୀମାନଙ୍କୁ ଅପହରଣ କରି କରୁଥିଲେ ରାସଲୀଳା। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ବାବା କୈବଲ୍ୟ ଜାନିଙ୍କ ନାଁରେ। ଆଜି ଆଶ୍ରମରେ ଢେଙ୍କାନାଳ ପୋଲିସ ଚଢ଼ାଉ କରି ତାଙ୍କ ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିବା ସହିତ ବାବାକୁ ଉଠାଇ ନେଇଛି। ସୂଚନା ଅନୁସାରେ, କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହୁଥିବା ଏହି ରଙ୍ଗିଲା ବାବା ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ସମ୍ପୃକ୍ତ ବାବାଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ, ପାରିବାରିକ ସମସ୍ୟାର ସମାଧାନ ପାଇଁ ଯୁବତୀ ଜଣକ ଉକ୍ତ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ଏହାରି ମଧ୍ୟରେ ବାବା ଓ ଉକ୍ତ ଯୁବତୀଙ୍କ ସହ ସମ୍ପର୍କ ବୃଦ୍ଧି କରିଥିଲେ। କିଛିଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିଲେ ଓ ତାପରେ ପରିବାର ଲୋକେ ତାଙ୍କୁ ବାବା ଜଣକ ଅପହରଣ କରିନେଇଛନ୍ତି ବୋଲି ଯୁବତୀଙ୍କ ବାପା ଗତ 7 ତାରିଖ ଦିନ ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ଢେଙ୍କାନାଳ ପୋଲିସ ଆଜି ତିଗିରିଆ ସୋମପଡ଼ା ସ୍ଥିତ ବାବାଙ୍କ ଆଶ୍ରମରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ବାବାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ଜିନିଷ ଓ ବିଭିନ୍ନ ଯୁବତୀଙ୍କ ଫଟୋ ମିଳିଥିବା ବେଳେ ରଙ୍ଗିଲା ବାବାକୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ।
ମୁଁ ହେଉଛି କୈବଲ୍ୟ ଜାନି କଥା ବିନାର୍ଥ। ମୁଁ ଏଠିକାର 35 ବର୍ଷ କିଡନାପିଂ କେସ୍ରେ ଆସିଛି, ଯେଉଁଟାକି ମୁଁ ଇନଭଲ୍ଭ ନାହିଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟେ ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେଇ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
କଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ ଜାଣିନି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି ଆଜ୍ଞା।
ଆପଣ ନିଜେ ରଖିଛନ୍ତି?
ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଠୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖିବି, ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା, ମୋ ପାଖକୁ ଆସିଛି ଫଟୋ ବି।
ସେଇ ଫଟୋରେ ସେଇ ଫଟୋ ଆଇଛି ଆପଣ ତାକୁ ନେଇ କଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ମୁଁ ଆଉ କଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମ
ହଁ, କଣ ଯୋଉ ଫଟୋଟା ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମ ହଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କଣ? ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇବେ ଆପଣମାନେ ହିଁ ବୁଝେଇବେ।
ସେ ଝିଅ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ସେ ଝିଅ ଘର କୋଉଠି?
ଘଟିବିନି।
ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି?
ହଁ।
ଝିଅଟିର ନାଁ କଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ଭଲ ନା କି ସାହୁ ଗୋଟେ।
ଓହୋ। ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ଆମ ପାଖକୁ 3 ବର୍ଷ, 8 ବର୍ଷ ହେଲେ।
5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣଙ୍କ ସେ ଯୋଉ ସିଏ ଝିଅଟି କଣ କରେ?
ପାଠ ପଢୁଥିଲା।
ପାଠ ପଢୁଥିଲା। ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ?
ନାଇଁ ଆଜ୍ଞା।
ଲଜରେ ରହିଥିଲେ?
ନାହିଁ ଆଜ୍ଞା।
ଆପଣଙ୍କ ଯୋଉ ଫଟୋ ଗୁଡ଼ିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡା ଦେଖିଛନ୍ତି ଆପଣ?
ହଁ।
ସେ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି।
ମିଛ?
ଆଜ୍ଞା।
କପୋଳ କଳ୍ପିତ ନା? ମୁଁ କହିବିନି, ଆପଣ କୁହନ୍ତୁ କଣ କଣ କହିବେ?
କଣ କହିବି?
ଫଟୋ ଗୁଡ଼ିକୁ ନେଇକି।
ନାଇଁ, ସେ ମିଛ ଆଜ୍ଞା।
ମିଛ?
ଆଜ୍ଞା।
ସତ କଣ?
ଯଦି ପ୍ରମାଣ କରାଯାଏ?
ହଁ ଆଜ୍ଞା।
ଯଦି ପ୍ରମାଣ ହୁଏ?
ପ୍ରମାଣ ଆସିଲେ ଆଜ୍ଞା, ଯାହା ଦଣ୍ଡ ଦେବି ମୁଁ ସେଥିପାଇଁ ରାଜି।
ସତଟା ତାହେଲେ କଣ ବାବା? ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି।
ହଁ, 35 ବର୍ଷ।
କୋଉ ଦିନ ଇଏ କରିନାହାନ୍ତି। ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ହସା ପାଲଟିବେ ନା ନାହିଁ? ଆପଣଙ୍କ ଏଇ ଯୋଉ ଗାଡିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉରାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ, ସେଇଟା କେମିତି ବାହାରୁଛି ଆପଣ?
ସେଟା ମୁଁ ହିଁ ସେଟା ହିଁ ମୁଁ ଆଜ୍ଞା ଜାଣିନି। ସେଟା ହିଁ ମୁଁ ଜାଣିନି ଆଜ୍ଞା। ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଏ ଗାଡିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ?
ଆଜ୍ଞା। ମୁଁ ଆଜ୍ଞା ଦେଖିନି ଏପର୍ଯ୍ୟନ୍ତ।
କେମିତି? ତାପରେ ଆପଣଙ୍କ ଯୋଉ ରୋପ ବାହାରିଛି ଯୋଉ
ଗାଡି ଆଜ୍ଞା ଆଜ୍ଞା, ମୋର ଗାଡି ଆସି ମାସେ ହେଲା ବି ଥୁଆ ହେଇଛି ଗାଡି।
ଆଜ୍ଞା, ଆପଣଙ୍କ ଯୋଉ ରୋପ ଗୁଡା ବାହାରିଛି, ସେଗୁଡା କୋଉଠୁ ଆସିଛି?
କୋଉ ରୋପ କହିଲେ?
ସେ ଯୋଉ ରେଡ କଲର ଯୋଉ ବେଲଭେଟ।
ସେ ଇଏ କୁକୁର ବେଲ୍ଟ।
କୁକୁର ବେଲ୍ଟ ବାହାରିଛି।
ଦି ଗୋଡରେ ପଶିକି ଏଠି ଲାଗିବ ଯୋଉଟା।
ଆପଣ କୁକୁର ରଖିଥିଲେ କି?
ହଁ, ଅଛି ନା।
କେତେଟା?
ଗୋଟେ।
Bureau report, Dreams Rider.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।